ଆଜି ପୂର୍ବାହ୍ନ 10 ଘଟିକା ସମୟରେ କନ୍ଧମାଳ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜିଲ୍ଲାର ଆଗୁଆ ଶ୍ରମିକ ସଂଗଠନ ତରଫରୁ ଚାଷୀ ଏବଂ ଶ୍ରମିକମାନଙ୍କର ସ୍ୱାର୍ଥକୁ ଗୁରୁତ୍ୱ ଦେଇ କେନ୍ଦ୍ର ସରକାରଙ୍କ ଚାଷୀ ଏବଂ ଶ୍ରମିକ ମାରଣ ଆଇନ ବିରୁଦ୍ଧରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଏଥିରେ ଜିଲ୍ଲାର ସମସ୍ତ ଶ୍ରମିକ ନେତା ଭାଗ ନେଇଥିଲେ। ଆଇଏନ୍ଟିଭିସିର ସଭାପତି ଘନକୁମାର ଶବର, ଜେନେରାଲ ସେକ୍ରେଟାରୀ ପ୍ରଫୁଲ୍ଲ ବେହେରା, ୟୁଥ୍ ପ୍ରେସିଡେଣ୍ଟ ଜାକିର ଖାନ, ଶିବଶଙ୍କର ବେହେରା ଇତ୍ୟାଦି ନେତାମାନେ ଯୋଗ ଦେଇ ଚାଷୀ ଆଇନ ବିରୁଦ୍ଧରେ ସରକାର ଯଦି ନ ଶୁଣନ୍ତି, ତାହେଲେ ରାଜରାସ୍ତାରେ ଲଢ଼େଇ ହେବ ବୋଲି ଚେତାବନୀ ଦେଇଥିଲେ। କନ୍ଧମାଳରୁ ଜାକିରୁଲ୍ଲା ଖାନଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କୃଷି ବିଲ୍ ପ୍ରତ୍ୟାହାର আমার ଦାବି।
আমার ଦାବି, আমার ଦାବି।
କୃଷି ବିଲ୍ ପ୍ରତ୍ୟାହାର আমার ଦାବି।
আমার ଦାବି, আমার ଦାବି।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
আমার ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ।
ମାନି ନିଅ, ମାନି ନିଅ।
ଆଇଏନଟିୟୁସି ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଘନ ଶବର ଜିନ୍ଦାବାଦ।
ଜିନ୍ଦାବାଦ।